ହ୍ୟାଲୋ, ହାଏ, ନମସ୍କାର। ଗଙ୍ଗୁ ଭାଇଙ୍କୁ ନମସ୍କାର। ଯିବା କଟକ ଯିବା, ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି ଆମର, ଆଉ ବହୁତ ହି ଲେଟ୍ ହେଇଗଲାଣି। ସେଥିପାଇଁ ମୋତେ ବହୁତ ହି ବ୍ୟସ୍ତ ଲାଗୁଛି। ମୁଁ ତଳକୁ ପଳେଇ ଆସିଲି। ଏ ସବୁ ହେଲା ଆମ ବାବାଙ୍କର, ମୋର, ମୋ ଭାଇର, ମୋ ମାଆଙ୍କର, ସମସ୍ତଙ୍କର ଟ୍ରଫି। ଦେଖନ୍ତୁ କେତେ ଧୂଳି ହେଇଛି। ଧୂଳି ହେବା ରିଜନ୍ ବି କାହିଁକିନା ଆମ ବାହାରେ, ଗେଟ୍ ବାହାରେ ନା ଆମର ଡ୍ରେନେଜ୍ ସ୍ୱେରେଜ୍ ସିଷ୍ଟମ୍ ପାଇଁ ସବୁ ଖୋଳାଖୋଳି ଚାଲିଛି। ମୁଁ ଆକ୍ଚୁଆଲି ପାଣି ବୋଟଲଟା ଭୁଲି ଯାଇଛି। ସୁରକୁ ଖୋଜୁଛି, ସୁର କୁଆଡ଼େ ଗଲା? ଟିକେ ପ୍ଲିଜ୍ ମୋର ପାଣି ବୋଟଲଟା ନେଇ ଆସିବ, ତାକୁ କରିକି କହିଲି। ୱେଟ୍ କରିଛି, ସେ କେତେବେଳେ ଆସିବ, କେତେବେଳେ ଆସିବ। ବାବାଙ୍କୁ ଟିକେ ପ୍ରଣାମ କରି ତାପରେ ୱେଟ୍ କଲି ଯେ ସୁର କେତେବେଳେ ଆସିବ। ସୁର ବାବା ଆସିଲେ। ଇଏ ଆମ ବୀରମାମୁ, ଯିଏ ଆମକୁ ଆମ ଘରର ସବୁ ବୁଝାବୁଝି କରନ୍ତି। ଏ ଦେଖନ୍ତୁ, କହୁଥିଲି ନା ଏବେ ଯେ ସ୍ୱରାଜ ସବୁ ଖୋଳାଖୋଳି ଚାଲିଛି। ଦେଖନ୍ତୁ, ବହୁତ ହି ଅସନା ହେଇକି ସେଇଥିପାଇଁ ସବୁ ଧୂଳିମୂଳି ହେଇଛି। ଆମେ ୱେଟ୍ କରୁଛୁ କେବେ ଏଇଟା କାମ ସରିବ। ଦେନ୍ ଆମେ ବାହାରି ଗଲୁ କଟକ ରୋଡ଼ରେ। ଏଇଟା ଜାଣିପାରୁଥିବେ ନନ୍ଦନକାନନ। ଏତେ ସକାଳେ ବି ଦେଖନ୍ତୁ କେତେ ସାରା ଲୋକ ସକାଳୁ ସକାଳୁ ରେଡ଼ି ହେଇଗଲେଣି ନନ୍ଦନକାନନ ରୋଡ଼ରେ ନନ୍ଦନକାନନ ବୁଲିବାକୁ ଯିବା ପାଇଁ। ଏଇଟା ଆମର ଜାଣିପାରୁଥିବେ, ଏଇଟା ଆମ ନନ୍ଦନକାନନ। ଏଇଟା ସିଧା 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 ଯାଇକରି ଆମେ ତ୍ରିଶୁଳିଆ ଜଙ୍ଗଲ ଭ୍ୟୁ ହେଇକରି ଆମେ ଯିବା କଟକ। ଆମର ସବୁ ମ୍ୟାମ୍ ମାନେ ବି ସେଠି ୱେଟ୍ କରିଛନ୍ତି। ଏଠି ରିଫର୍ମ ବି ପହଞ୍ଚିଗଲି। ଗାଡ଼ି ପାର୍କିଂ କରିକି ଉପରକୁ ଯାଉଛି। ଉପରକୁ ଗଲା ପରେ ସମସ୍ତେ, ଆକ୍ଚୁଆଲି ମୁଁ ମୋର ହିଁ ଲେଟ୍ ହେଇଗଲାଣି। 7ଟା କ୍ଲାସ୍ 7ଟା 15 ବେଳେ ହେଇଗଲାଣି। ଇଏ ହେଲା ମାମୁନ, ଆମ ଛୋଟ ସାନ ଭଉଣୀଟି। ସେ ଟ୍ରେନର୍ ଅଛି ରିଫର୍ମରେ। ବହୁତ ବଢ଼ିଆ ଝିଅଟି, ବଢ଼ିଆ କରାଏ, ବହୁତ ଭଲ। ଏଇଠି ଦେଖନ୍ତୁ ସବୁ ମ୍ୟାମ୍ ମାନେ କେମିତି ୱେଟ୍ କରି ରହିଛନ୍ତି। ଯେହେତୁ ଆଜି ରିପବ୍ଲିକ୍ ଡେର ସେଲିବ୍ରେସନ୍ର ଆଜି ଆମର ଅଛି ରିଫର୍ମ ମର୍ଣ୍ଣିଂ କ୍ଲାସେସ୍ରେ, ତ ସମସ୍ତେ ୱେଟ୍ କରିଥିଲେ। ତ ଆମର ସେମାନେ ସବୁ ଆଗେ ୱାର୍ମ ଅପ୍ କରିବେ। ୱାର୍ମ ଅପ୍ ପରେ ଆବ୍ସ କ୍ଲାସ୍, ଆବ୍ସ କ୍ଲାସ୍ ପରେ ଷ୍ଟ୍ରେଚିଙ୍ଗସ୍, ଷ୍ଟ୍ରେଚିଂ ସବୁ ସାରିକି ରେଡ଼ି ହେଇକିରି ନିଜର ପାଣି ବାଣି ପିଇକିରି ସମସ୍ତେ ମ୍ୟାମ୍କୁ ଦେଖନ୍ତୁ। ଏ ମ୍ୟାମ୍ ହେଲା ଠକୁଥିଲେ, ତ ସେଥିପାଇଁ ତାଙ୍କୁ ଟିକେ ଜୁମ୍ କରିଦେଲି। ତାପରେ ଆମର କୋରିଓଗ୍ରାଫି ଷ୍ଟାର୍ଟ ହେବ। ଷ୍ଟାର୍ଟ ଏମାନେ ବହୁତ ହି ଖୁସି ଥାଆନ୍ତି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା, ରିଫର୍ମ ହେଲା ଗୋଟେ ଲେଡ଼ିଜ୍ ଜିମ୍, ଯେଉଁଠିକି ସବୁ ଲେଡ଼ିଜ୍ ଆସନ୍ତି ଆଉ ସେମାନେ ଏତେ ବଢ଼ିଆ କରନ୍ତି। ଯେଉଁମାନେ କି ସେମାନେ ହାଉସ୍ ୱାଇଫ୍ ରୁହନ୍ତି, କିନ୍ତୁ ଆସିକି ବହୁତ ସାରା ତାଙ୍କର ନିଜ ହାର୍ଟରୁ ସେମାନେ ବହୁତ ସାରା ଭଲ କରନ୍ତି, ନିଜ ୱେଟ୍ ଲସ୍ ବି କରାନ୍ତି ଆଉ ବହୁତ ଭଲ ଡାନ୍ସ ବି କରନ୍ତି, ଯେଉଁଟାକି ତାଙ୍କର ବଡ଼ିକୁ, ମାଇଣ୍ଡକୁ ମର୍ଣ୍ଣିଂରୁ ଫ୍ରେଶ୍ କରେ ଆଉ ହୋଲ୍ ଡେ ସେମାନେ ପୁରା ଗୁଡ଼୍ ୱେରେ କାଟନ୍ତି। ଖାଲି ହାଉସ୍ ୱାଇଫ୍ ନାହିଁ, ଏଠି ପ୍ରଫେସର୍ସ ବି ଅଛନ୍ତି, ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସଫ୍ଟୱେର୍ ଅଛନ୍ତି, ସମସ୍ତେ ମିଶିକି ଆସନ୍ତି। ବିଜନେସ୍ ଓମ୍ୟାନ୍ ବି ଅଛନ୍ତି। ତ ଏଇଠି ଆମ କ୍ଲାସ୍ଟା ଓଭର୍ ହେଲା। ଏଇଠି ସାଜନ ସାର୍ଙ୍କୁ କଲ୍ କରିବା। ଦେଖନ୍ତୁ, ଆସିଗଲେ ଭିଡ଼ିଓ କଲ୍ରେ। ସିଏ ତ ଏନି ଟାଇମ୍ ରକ୍ ଥାଆନ୍ତି ଆଉ ସବୁବେଳେ ଖୁସି ଥାଆନ୍ତି, ତାର ବୁଲୁଥାନ୍ତି କିଛି ନା କିଛି। ସିଏ ଆକ୍ଚୁଆଲି ଭୁବନେଶ୍ୱରରେ ଅଛନ୍ତି, ମୁଁ ଆସିଛି କଟକ। ତ ଦେଖନ୍ତୁ, ପୁଣି ତାଙ୍କର ସେମ୍ we, ପାଗଳ ଭଳିଆ ବୁଲିଲେ, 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 କଣ୍ଟିନ୍ୟୁ ବୁଲୁଛନ୍ତି ତାଙ୍କର ତ ଅଲ୍ ଟାଇମ୍। ଚଲୋ, ବାଏ।